ଏନର୍ଜିଟା ପୁରା ସେପଟୁ ମିଳୁଛି। ମୁଁ ପଛୁଆ ଚାଲିକି ସେଟାକୁ ଆବଜର୍ଭ କରିବାକୁ ଚାହୁଁଛି ଆଣ୍ଡ ବହୁତ ଖୁସି ଲାଗୁଛି। ବହୁତ ଦିନ ହେଲାଣି ଖାଲି କାମ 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 ଚାଲିଥିଲା। ଏଇ ଯେଉଁ ମର୍ଣ୍ଣିଂ ୱାକ୍ ଗୋଟେ ହେଇପାରୁନଥିଲା, ତ ଏତେ ଜଣଙ୍କ ସହିତ ଗୋଟେ ୱାକ୍, ଜଗନ୍ନାଥଙ୍କ ଭୂମିରେ ଗୋଟେ ୱାକ୍ ଆଉ ଗୋଟେ ଭଲ କଜ୍ ପାଇଁ, ସେଟା ବହୁତ ଖୁସି ଲାଗୁଛି। ମୁଁ ଚାହେଁ
ଏଇଠି କିଛି ସିଧାସଳଖ ଆପଣଙ୍କର ଫ୍ୟାନ୍ସ ଫଲୋଅର୍ସ ରହିଛନ୍ତି ଆଗରେ, ଆଉ କିଛି ଫ୍ୟାନ୍ ଫଲୋଅର୍ସ ଟିଭିରେ ଆପଣଙ୍କୁ ଦେଖୁଛନ୍ତି।
ଆଜ୍ଞା, ତାଙ୍କୁ ଏଇଆ କହିବାକୁ ଚାହିଁବି, ଯେଉଁଟାକି ସେଠି କହିଲି, ପୁଣି ଥରେ ରିପିଟ୍ କରିବାକୁ ଚାହିଁବି ଯେ ଯେମିତି ଆମେ ଜଗନ୍ନାଥଙ୍କୁ ପୂଜୁଛୁ, ତାଙ୍କ ସେବା କରୁଛୁ, ସେମିତି ଜଗନ୍ନାଥ ଦେଇଥିବା ଜିନିଷ, ତାଙ୍କ ଗିଫ୍ଟସ୍ ଗୁଡ଼ିକୁ, ଏଇ ନେଚରଟାକୁ ପୂଜିବା ଆଉ ସେବା କରିବା ଆମ ଦାୟିତ୍ୱ। ତେଣୁ ସେଟାକୁ ପାଳନ କରିବା।
ନିହାତି ଆମର ଦାୟିତ୍ୱ। ଯେଉଁ କଥା ମୁଁ ଅମ୍ଳାନ ବାବୁଙ୍କୁ କହିଲି ଯେ ଆପଣଙ୍କର କିଛି ଫ୍ୟାନ୍ ସିଧାସଳଖ ଆପଣଙ୍କ ସହ ଯୋଡ଼ି ହୋଇଛନ୍ତି, ଆଉ କିଛି ଟିଭିରେ ରହିଛନ୍ତି।
ଆଜ୍ଞା, ନିହାତି ଭାବରେ ମୁଁ ଏତିକି କହିବି ଯେ ସମସ୍ତେ ଦାୟିତ୍ୱବାନ ହୁଅନ୍ତୁ, କାରଣ ବର୍ତ୍ତମାନ କାହାକୁ ଶିଖିବାକୁ ପଡ଼ିବନି। ସମସ୍ତେ ଆଜିକାଲି ଇଣ୍ଟରନେଟ୍ ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ଯୁଗ ସହିତ ଜାଣୁଛନ୍ତି ତାପମାତ୍ରା କେମିତି ବଢ଼ୁଛି କମୁଛି। ତ ସମସ୍ତେ ସିରିୟସ୍ ହେବା ଦରକାର, ସମସ୍ତେ ନିଜ ନିଜ ଦାୟିତ୍ୱ ନିଭେଇବା ଦରକାର। ଜଣକେ ଗୋଟେ ନିଜ କର୍ତ୍ତବ୍ୟ ଭାବିକି ମିନିମମ୍ କିଛି ଆମାଉଣ୍ଟର ଗଛ ଲଗାଇବା ଦରକାର।
ଓକେ, ପ୍ରଭୁଙ୍କ ନାମ ପ୍ରକୃତି କାମ, ଏହା ହେବା କଥା ଆମର ଧର୍ମ। ଏବଂ ୟା ଭିତରେ ଆମେ ଯେତେବେଳେ ଚାଲୁଛେ, ଏ ପଦଯାତ୍ରାରେ ସାମିଲ ହୋଇଛେ, ତେବେ ଗୋଟିଏ ଶବ୍ଦରେ ଶଶିକାନ୍ତ ବାବୁ, ଯେ ଆପଣ ବହୁତ ସମୟ ଚାଲିଲେଣି ଏବଂ ଥକା ଲାଗିଲାଣି?
ନା ନା ନା, ଭଗବାନଙ୍କର ମାଟି ଏଠି, ଜଗନ୍ନାଥର ମାଟି, ଥକା ଲାଗୁନି, ଆହୁରି ଉତ୍ସାହ ଲାଗୁଛି ଆମେ କେତେ ଆହୁରି ଆଗକୁ ଆଗେଇକି ଯାଇପାରିବା। ତେଣୁ ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କର ଉତ୍ସାହ ଦେଖି ଲାଗୁଛି ଯଦି ଏଇ ଉତ୍ସାହଟା ଆଗକୁ ରହେ ତାହେଲେ ନିଶ୍ଚିତ ଭାବରେ ଆମେ ସଫଳ ହେବା, ଆଜିର ପ୍ରୋଗ୍ରାମ ବି ସଫଳ କରେଇବା।
ନିହାତି ଭାବରେ ଆଜିର ପ୍ରୋଗ୍ରାମ ସଫଳ ହେବ, କିନ୍ତୁ ବଡ଼ କଥା ହେଲା ଆଜିର ପ୍ରୋଗ୍ରାମ ଯେମିତି ସଫଳ ହେବ, ଆଜିର ବାର୍ତ୍ତା ସେମିତି ଲୋକଙ୍କ ପାଖରେ ପହଞ୍ଚିବ। ଏହା ହିଁ ଆମର ଗୋଟିଏ ବଡ଼ ସନ୍ଦେଶ ହେବା ଦରକାର। ଏବଂ ୟା ଭିତରେ ଅନେକ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ରହିଛନ୍ତି। ୟା ଭିତରେ ଜଣେ ହନୁମାନ ବେଶଧାରୀ ମଧ୍ୟ ଏଇଠି ଠିଆ ହେଇଛନ୍ତି। ଆମେ ଦେଖୁଛୁ ଆପଣଙ୍କ ଭିତରେ ବହୁତ ଏନର୍ଜି ରହିଛି। କିଛି କହିବେ, ଯେଉଁ ବାର୍ତ୍ତା ନେଇ ଆମେ ଯାଇଛେ, ଯେଉଁ ବାର୍ତ୍ତା ନେଇ ଆମେ ଗୋଟେ ସନ୍ଦେଶ ଦେଉଛେ, ପଦଯାତ୍ରା କରୁଛେ, ଏ ପଦଯାତ୍ରା ସମ୍ପର୍କରେ ଆପଣଙ୍କର କ'ଣ ରହିବ ସନ୍ଦେଶ ହନୁମାନଜୀ? ଓକେ, ଦେଖନ୍ତୁ, ଯେତେବେଳେ ଆମେ ଏଇ ଯେଉଁ ମହାନ ବାର୍ତ୍ତା ସହିତ ଆମେ ଚାଲୁଛେ, ଏହା ସହିତ ଅନେକ ବିଭିନ୍ନ ବର୍ଗର ବ୍ୟକ୍ତିତ୍ୱ ମଧ୍ୟ ସାମିଲ ହୋଇଛନ୍ତି, ଅନେକ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଲା ଯେତେବେଳେ ଆମେ ଏହି ପଦଯାତ୍ରା କରୁଛେ, ପରିକଳ୍ପନା କରିଲେ ଏବଂ ତା ଭିତରେ ଆମ ସହିତ ମଧୁସୂଦନ ସିଙ୍ଗାରୀ ସାର୍ ମଧ୍ୟ ରହିଛନ୍ତି, ଜଗନ୍ନାଥଙ୍କ ବରିଷ୍ଠ ସେବାୟତ। ଏବଂ ଏହି ପଦଯାତ୍ରା ଆପଣ ସାମିଲ ହେଲେଣି, ବହୁତ ବାଟ ଚାଲିଲେଣି, ଥକା ଲାଗିଲାଣି?
ନା ନାଇଁ, କେବେ ଥକା ଲାଗେନି। ଏ ଯେଉଁ ପରିବେଶ ଅଛି, ଏ ଟୋଟାଲ ଥକା ଲାଗିବାର ନାହିଁ, କାରଣ ସମୁଦ୍ର କୂଳ ଆଉ ସମୁଦ୍ର ବାଲି ଆଉ ସମସ୍ତ ପ୍ରକାର ଏଠି ମୋର ବନ୍ଧୁମାନେ ଅଛନ୍ତି। ଆଉ ନ୍ୟୁଜ୍ 18କୁ ମୋର ଅଶେଷ ଧନ୍ୟବାଦ, ଶୁଭେଚ୍ଛା ଯେ ଏକ କାର୍ଯ୍ୟକ୍ରମ କରିଥିବାରୁ। ଆଉ ବିଶେଷ କରି ପୁରୀ ସହର ସମସ୍ତ ଏଠି ଯୋଡ଼ି ହେଇଛନ୍ତି, ପ୍ରଶାସନ ଅଧିକାରୀଠୁ ଧରି ରାଜନୈତିକ ଦଳଠୁ ଧରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଆଉ ନ୍ୟୁଜ୍ 18 ମଧ୍ୟ ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ପୁରୀରେ ମଧ୍ୟ ଭବ୍ୟ କାର୍ଯ୍ୟକ୍ରମ ଏଠି ଯେଉଁ ହେଇଛି ସମୁଦ୍ର କୂଳରେ, ନିଶ୍ଚିନ୍ତ ପକ୍ଷରେ ଏକ ପ୍ରେରଣାଦାୟକ କାର୍ଯ୍ୟକ୍ରମ।
ନିହାତି ଭାବରେ, ନିଶ୍ଚିତ ଭାବରେ ଏକ ବଡ଼ କାର୍ଯ୍ୟକ୍ରମ ଏଇଠି ଆମେ କହୁଛୁ।